ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ହତ୍ୟା କରିଛି, ନେହେରୁ ପରିବାରକୁ ଅପଦସ୍ଥ କରୁଛନ୍ତି।
ଅପଦସ୍ଥ କରୁଛନ୍ତି।
ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲେ, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ୱିଡ୍ର କରିଦେଲେ, ରାଜୀବଜୀଙ୍କର ଖେଳରତ୍ନ ୱିଡ୍ର କରିଦେଲେ।
ଅହିଂସା ଏବଂ
ସୋନିଆ ଗାନ୍ଧୀକି ଡାକିକି ଇଡି ଜରିଆରେ ବାରମ୍ବାର ତାଗିଦ କରିବା, 82 ଘଣ୍ଟା ରାହୁଲ ଗାନ୍ଧୀକି ତାଗିଦ କରିବା, କେସ୍ରେ ପନିସମେଣ୍ଟ ଦେବା, ସଂସଦ ପଦରୁ 11 ମିନିଟ୍ ଭିତରେ ସ୍ପିକର ଦରୁ ବାହାର କରିବା, ଯେଉଁ ଆକ୍ରୋଶ, ୟାରି ଦୃଢ଼ ପ୍ରତିବାଦ କରିକି ଆଜି ଆମେ ସମସ୍ତେ ଧାରଣାରେ ବସିଛୁ। ଏ ଧାରଣା 2024 ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ରାହୁଲ ଗାନ୍ଧୀକି ଭାରତର ପ୍ରଧାନମନ୍ତ୍ରୀ ଚେୟାରରେ ବସାଇଲା ପର୍ଯ୍ୟନ୍ତ ଆମେ ସମସ୍ତେ ସଂଘର୍ଷ ରହିଛୁ, ରହିବୁ। ଚାରିଆଡ଼େ ଏଇନା ରାହୁଲ ଗାନ୍ଧୀ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସମସ୍ତେ କହିଲେଣି, ନା ନା, ଏକମାତ୍ର ଆଖି ଆଗକୁ ଦେଖାଯାଉଛି ରାହୁଲ ଗାନ୍ଧୀ 2024। ଏ ଘଟଣା ସମସ୍ତେ ଆଶ୍ଚର୍ଯ୍ୟ, ସବୁ ଦଳ ବି ଏକାଠି ହେଇଛନ୍ତି। ଆଜି ରାହୁଲ ଗାନ୍ଧୀ ହେଲା, କାଲି ଆପଣଙ୍କୁ ହେଇପାରେ, ଆମକୁ ହେଇପାରେ, ତାଙ୍କୁ ହେଇପାରେ। ସମସ୍ତେ ଏକତ୍ରିତ ହେଉଛନ୍ତି ଗଣତନ୍ତ୍ର ରଖିବା ପାଇଁ। ତେଣୁ ଖୁବ୍ ଭଲ ହେବ 2024 ନିର୍ବାଚନ।
ଆନ୍ଦୋଳନ ଆଜି ସାରା ଭାରତବର୍ଷରେ ଚାଲିଛି। ଦିଲ୍ଲୀର ପାର୍ଲାମେଣ୍ଟ ଭବନ ଭିତରେ ଗାନ୍ଧୀ ମୂର୍ତ୍ତି ପାଖରେ ସମସ୍ତ ବିରୋଧୀ ଦଳର ସାଂସଦମାନେ ବସିଛନ୍ତି ଏବଂ ଭାରତବର୍ଷର ପ୍ରତ୍ୟେକ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ସମସ୍ତ କଂଗ୍ରେସ କର୍ମୀମାନେ, ନେତୃବର୍ଗମାନେ ଆଜି ସତ୍ୟାଗ୍ରହ ଆନ୍ଦୋଳନରେ ବସିଛନ୍ତି ଧାରଣାରେ। ଏଇଥିପାଇଁ ଯେ ଇଏ ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର ଯେଉଁଭଳି ଭାବରେ ଆକ୍ରୋଶମୂଳକ ମନୋଭାବ ରଖିକିରି ଆଜି ସମ୍ବିଧାନର ଧଜିଆ ଉଡ଼ାଉଛନ୍ତି, ଗଣତନ୍ତ୍ରର ବିପର୍ଯ୍ୟୟ କରୁଛନ୍ତି, ତାର ସ୍ପଷ୍ଟ ନମୁନା ଦେଇଛନ୍ତି ସେ ରାହୁଲ ଗାନ୍ଧୀଙ୍କୁ ଆଜି ତାଙ୍କୁ ଜେଲ୍ ପଠାଯାଉଛି ଏବଂ ତାର ପରବର୍ତ୍ତୀ 11 ମିନିଟ୍ ସମୟ ଭିତରେ ତାଙ୍କୁ ପାର୍ଲାମେଣ୍ଟ ସଦସ୍ୟତା ରଦ୍ଦ କରାଯାଉଛି। ଇଏ ହେଉଛି ଗଣତନ୍ତ୍ର ପାଇଁ କୁଠାରଘାତ। ଯେତେବେଳେ ଜେଲ୍ ଯିବା ପାଇଁ ହେଉଛି, ତାପରେ ତାଙ୍କର ସମୟ ମଗାହେଉଛି, 30 ଦିନ ଦିଆହେଉଛି, ସେ 11 ମିନିଟ୍ ଅପେକ୍ଷା କରୁନାହାନ୍ତି। ରାହୁଲ ଗାନ୍ଧୀ ସ୍ପିକରଙ୍କୁ ମାଗୁଛନ୍ତି ସମୟ, ମୋତେ 4 ମିନିଟ୍ ସମୟ ଦରକାର, ମୁଁ ଆପଣଙ୍କୁ କହିବି, ପାର୍ଲାମେଣ୍ଟରେ ସଫେଇ ଦେବି ଯେ ମୁଁ କ'ଣ ପାଇଁ ମୋତେ ଏ କଥା କରାହେଉଛି। ସ୍ପିକର ହସି କହୁଛନ୍ତି ମୁଁ ନାଚାର। ତେଣୁ ଏଇଥିରୁ ଆପଣ ଅନୁମାନ କରନ୍ତୁ ଏ ସରକାର କିପରି ଭାବରେ ଦମନଲୀଳା ଚଳେଇଛନ୍ତି, ଅଗଣତାନ୍ତ୍ରିକ ଉପାୟରେ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ତାର ଆଜି ପ୍ରତିବାଦରେ ଆଜି ସତ୍ୟାଗ୍ରହ କରାଯାଉଛି। ଯେଉଁ କଥା ସେ କହୁଛନ୍ତି ଯେ ଆଦାନୀ 20,000 କୋଟି ଟଙ୍କାର ଯେଉଁ ପ୍ରକାର ହେରଫେର ହେଇଛି, ସେ ପଇସା ସମ୍ପର୍କରେ ମୋଦି ଉତ୍ତର ଗୋଟିଏ ମିନିଟ୍ ମଧ୍ୟ ରଖୁନାହାନ୍ତି। ପାର୍ଲାମେଣ୍ଟ ଚାଲିପାରୁନି। ସରକାର ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ ଦାୟିତ୍ୱ ନେଇଛନ୍ତି, ସରକାର ଗଣତନ୍ତ୍ର ହତ୍ୟା କରୁଛନ୍ତି, ପାର୍ଲାମେଣ୍ଟ ଚଲେଇ ଦେଉନାହାନ୍ତି ନିଜେ ଯିଏ ଟ୍ରେଜେରୀ ବେଞ୍ଚରେ ଅଛନ୍ତି, କାରଣ ଆଦାନୀ ସହିତ ମିଶିଛନ୍ତି। ତାର ପଇସାର ଯେଉଁ ହେରଫେର ଚାଲିଛି, ସେ ସ୍ପଷ୍ଟ ଉତ୍ତର ଚାହୁଁଛନ୍ତି ରାହୁଲ ଗାନ୍ଧୀ ଯେ ଇଏ ପଇସା ଯେଉଁ ହେଉଛି, ହରିଲୁଟ ହେଉଛି, ଏ ପଇସାର କିଏ ଉତ୍ତରଦାୟିତ୍ୱ ନେବ, ଆପଣ ତାର ଉତ୍ତର ଦିଅନ୍ତୁ। ତେଣୁ ପାର୍ଲାମେଣ୍ଟରୁ ବାହାର କରିଦେବା ରାହୁଲ ଗାନ୍ଧୀଙ୍କୁ, ଦେଶର ରାଜନୀତିରୁ ହଟେଇ ଦେବା, ତାହେଲେ କଂଗ୍ରେସ ଦଳ ଚୁପ୍ ହେଇ ବସିବ ନାହିଁ। ଆଜି ସମସ୍ତ ବିରୋଧୀ ଦଳ ସମସ୍ତେ ଏକାଠି ଅଛନ୍ତି, ସମସ୍ତେ ଆ ବିରୁଦ୍ଧରେ ଏକ ସଙ୍ଗରେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଗାମୀ ଦିନରେ 2024 ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଯେତେ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ଶାସନରୁ ହଟି ନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଅବ୍ୟାହତ ରହିବ। ବିଜେପି ଏଇ ଜିନିଷ କରିଥିଲା ସେତେବେଳେ, ତତ୍କାଳୀନ ଜନତା ଦଳ ସରକାର କରିଥିଲା, ଇନ୍ଦିରା ଗାନ୍ଧୀଙ୍କ ପାଇଁ କରିଥିଲା। ତାର ପରିଣତି ସେମାନେ ଦେଶବାସୀ ଦେଖିଛନ୍ତି, ସେମାନେ ଭୋଗିଛନ୍ତି। ଆଜି ଏ ଏକଛତ୍ରବାଦୀ ଅହଙ୍କାରୀ ସରକାର ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି, ଖାଲି ରାହୁଲ ଗାନ୍ଧୀଙ୍କ ପାଇଁ ଇଏ ନୁହେଁ, ଇଏ ସମସ୍ତ ବିରୋଧୀ ଦଳର ସମସ୍ତ ସାଂସଦ, ସମସ୍ତ ନେତୃବର୍ଗ, ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଯେ ଆୱାଜ ଉଠାଅନି, ମୁଁ ହିଁ ରହିଛି, ମୁଁ ରହିବି, କଳେ ବଳେ କୌଶଳେ ଶାସନରେ ରହିବି, କଲେ ଇଡି, ସିବିଆଇ, IT ସମସ୍ତଙ୍କୁ ଲଗେଇଦେବି, ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିବି, କେହି ମୁଣ୍ଡ ଟେକି ପାରିବେ ନାହିଁ। ଏହା ଗଣତନ୍ତ୍ର ପାଇଁ ଅତି କ୍ଷତିକାରକ। ୟା ବିରୁଦ୍ଧରେ କଂଗ୍ରେସ ସମେତ ସମସ୍ତ ଦଳ ଆଜି ଏକାଠି ହେଇଛନ୍ତି ଏବଂ ସତ୍ୟାଗ୍ରହର ପ୍ରଥମ ପଦକ୍ଷେପ ସ୍ୱରୂପ କଂଗ୍ରେସ ସମସ୍ତଙ୍କୁ ନେଇକି ଆନ୍ଦୋଳନ କରୁଛି।